ସୁପ୍ରଭାତ ଛାତ୍ରବନ୍ଧୁ। ଆସନ୍ତୁ, ଆଜି ଆମେ ଆଲୋଚନା କରିବା କୋଆଲିସନ୍ ପଲିଟିକ୍ସ ଇନ୍ ଇଣ୍ଡିଆ, ଅର୍ଥାତ୍ ଭାରତରେ ମେଣ୍ଟ ରାଜନୀତି। ତେବେ ପ୍ରଶ୍ନ ଉଠେ, ମେଣ୍ଟ କାହାକୁ କୁହାଯାଏ? Coalition, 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 ଏହି ଶବ୍ଦଟି ଲାଟିନ୍ ଶବ୍ଦ କୋଆଲେସିଂ, COALESCING, coalescing ଶବ୍ଦରୁ ଆସିଛି। ଆଉ ଏ ଲାଟିନ୍ ଶବ୍ଦ କୋଆଲେସିଂର ଭାବାର୍ଥ ହେଉଛି to go or to grow. To go ଯିବା ଅର୍ ଟୁ ଗ୍ରୋ ଆଗକୁ ବଢ଼ିବା। ତେବେ କୋଆଲିସନର ପ୍ରକୃତ ଭାବାର୍ଥ ହେଉଛି କେତେକ ବ୍ୟକ୍ତି, ଗୋଷ୍ଠୀ ବା ରାଷ୍ଟ୍ରର ସମ୍ମିଶ୍ରଣକୁ କୋଆଲିସନ ବୋଲି କୁହାଯାଏ। ଭିନ୍ନ ଅର୍ଥରେ କହିବାକୁ ଗଲେ ମେଣ୍ଟ ରାଜନୀତି ଅର୍ଥାତ୍ ଯଦି କୌଣସି ଦଳର ସଂଖ୍ୟାଗରିଷ୍ଠତା ନଥିବ, ତେବେ କେତୋଟି ଦଳ ମିଶି କ୍ଷମତା ଲାଭ ପାଇଁ, ସରକାର ଗଠନ କରିବା ପାଇଁ ଯେଉଁ ପ୍ରୟାସ ସଂଘବଦ୍ଧ ଭାବରେ କରିଥାନ୍ତି ଏବଂ ନୂତନ ଦଳଟେ, ନୂତନ ସମ୍ମିଶ୍ରଣଟିଏ ତିଆରି କରିଥାନ୍ତି ଏବଂ ଅନ୍ୟ ପକ୍ଷରେ ଅନ୍ୟ ଦଳ ଗୁଡ଼ିକ ଯେପରି ସରକାର ଗଠନ କରିପାରିବେ ନାହିଁ, ତାଙ୍କୁ ସେଭଳି ସୁଯୋଗ ଦିଅନ୍ତି ନାହିଁ ବିରୋଧୀ ଦଳ ଗୁଡ଼ିକୁ, ସେଇ ବ୍ୟବସ୍ଥାକୁ କୁହାଯାଏ ମେଣ୍ଟ ରାଜନୀତି ବା କୋଆଲିସନ୍ ପଲିଟିକ୍ସ ବୋଲି କୁହାଯାଏ। ତେବେ ଭାରତ ହେଉଛି ଗୋଟେ ବହୁବିଧ ସମାଜ। ଅନେକ ଜାତି, ଧର୍ମ, ବର୍ଣ୍ଣ, ଭାଷା ଏଠି ଭରପୁର ହେଇ ରହିଛି। ଆଉ ଏ ଭାରତୀୟ ସଭ୍ୟତା ସଂସ୍କୃତିରେ ଆମେ ଦେଖିଛୁ, ଅଙ୍ଗେ ନିଭାଉଛୁ ଯେ ଏହା ବିଭିନ୍ନ ଦଳୀୟ ବ୍ୟବସ୍ଥାର ଗୋଟେ ସମ୍ମିଶ୍ରଣ ରହିଛି। ଅନେକ ଦଳ ଭାରତରେ, ହଜାର ହଜାର ଛତୁ ଫୁଟା ଦଳ ଗୁଡ଼ାକ ଏଠାରେ ଭରପୁର ହେଇକରି ଅଛନ୍ତି ଭାରତରେ। ହେଲେ ଭାଗ ବଣ୍ଟା କରୁ କରୁ କୌଣସି ଦଳକୁ ଭୋଟ ଦଉ ଦଉ କୌଣସି ଦଳ ପାଖରେ ସଂଖ୍ୟାଗରିଷ୍ଠତା ବେଳେବେଳେ ନ ଆସେ। ଆଉ ଯେତେବେଳେ ସଂଖ୍ୟାଗରିଷ୍ଠତା ଅର୍ଥାତ୍ ଆବଶ୍ୟକ ସଂଖ୍ୟକ ଗୋଟେ ମ୍ୟାଜିକ୍ ନମ୍ବର, ଯାହାକୁ ଆମେ କହୁଛେ in politics is a number game, ବା ଗୋଟେ ରାଜନୀତିଟା ହେଉଛି ଗୋଟେ ସଂଖ୍ୟାର ଖେଳ, ସଂଖ୍ୟାର ପ୍ରାଧାନ୍ୟ, ଯେଉଁଠିକି ମାନେ ଏବେ ଭାରତରେ ସରକାର ଗଠନ କରିବା ପାଇଁ ସର୍ବନିମ୍ନ ସଂଖ୍ୟାଗରିଷ୍ଠତା ସଂଖ୍ୟା ହେଉଛି 272 ଲୋକସଭା ସଦସ୍ୟ ପାଖରେ ସେ ସଂଖ୍ୟାଗରିଷ୍ଠତା ଯାଇକରି ଜଣେ ଲୋକ ବା ଗୋଟିଏ ଦଳଟା ସରକାର ଗଠନ କରିପାରିବେ, ନହେଲେ ନାହିଁ। ଆଉ ସେତିକି ଯଦି ନାହିଁ ମାନେ ସେ ସରକାର ଗଠନ କରିପାରିବେ ନାହିଁ। ତେବେ ଯଦି ମନେକର ବିଭିନ୍ନ ଦଳର କୌଣସି ଦଳର ନଥିବ, ତେବେ ଅନେକ ଦଳ ମିଶିକିରି ସେମାନେ ସରକାର ଗଠନ କରନ୍ତି, ଶାସନ ନିୟନ୍ତ୍ରଣ କରିଥାନ୍ତି। ସେଇଟା ହେଉଛି ମେଣ୍ଟ ରାଜନୀତି। ହଁ, ଆମେରିକାରେ ଦୁଇଟି ଦଳୀୟ ବ୍ୟବସ୍ଥା ଅଛି, biparty. India, America is biparty system. ଗୋଟିଏ ଦଳ ବିରୋଧୀ ଦଳ ହେବ, ଆଉ ଗୋଟିଏ ଦଳ ସରକାରୀ ଦଳ ହେବ। ଗୋଟିଏ ଦଳ ନିଶ୍ଚିତ ଜିତିବ, ଗୋଟିଏ ଦଳ ହାରିବ। ତ ସେଥିରେ ମେଣ୍ଟ ରାଜନୀତିର ପ୍ରଶ୍ନ ଉଠିବ ନାହିଁ। ଇଂଲଣ୍ଡରେ ଠିକ୍ ସେମିତି, ସେଠାରେ ମଧ୍ୟ ବାଇପାର୍ଟି ସିଷ୍ଟମ୍।
ଗୋଟିଏ ଦଳ ଜିତିବ ଆଉ ଗୋଟେ ନାହିଁ, ସେଠାରେ ମଧ୍ୟ ମେଣ୍ଟ ରାଜନୀତିର ପ୍ରଶ୍ନ ଉଠେ ନାହିଁ। ଚୀନରେ ମଧ୍ୟ ସିଙ୍ଗଲ ପାର୍ଟିର ଦେଶ, ସେଠାରେ ମେଣ୍ଟ ରାଜନୀତିର ପ୍ରଶ୍ନ ଉଠେ ନାହିଁ। ହେଲେ ଭାରତରେ ମେଣ୍ଟ ରାଜନୀତି ଦେଖା ଯାଇଛି। ଅବଶ୍ୟ 1967 ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସ ଏକ ଅଖଣ୍ଡ ପ୍ରଭୁତ୍ୱ ଅଧିକାର ପାଇକି ସେ ଏକକ ଦଳ ଭାବରେ, ୱାନ୍ ପାର୍ଟି ଡୋମିନାନ୍ସ, ଏକକ ଦଳର ଆଧିପତ୍ୟ ଭାରତରେ ଦେଖିବାକୁ ମିଳିଛି। କିନ୍ତୁ ଯେତେବେଳେ 1975 ମସିହାରେ ଗୋଟେ ନୂଆ ମୋଡ଼ ନେଲା ଆଉ ମେଣ୍ଟ ରାଜନୀତିର ମଞ୍ଜିଟି ବୁଣାଗଲା। ତେବେ ଆମେ ମେଣ୍ଟ ରାଜନୀତି ଫାଷ୍ଟ ପଏଣ୍ଟ, 1977 ମସିହାରେ ମୋରାରଜୀ ଦେଶାଇଙ୍କ ମେଣ୍ଟ ସରକାର ଭାରତରେ ଜନ୍ମ ନେଲା ପ୍ରଥମ କରି। ଅର୍ଥାତ୍ 1975 ମସିହାରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ, ସେ ଏକଛତ୍ରବାଦ ଭାବରେ ଅନେକ ନେତାମାନଙ୍କୁ ବନ୍ଦୀ କଲେ ଏବଂ ଗୋଟେ କଳା ଶାସନ ବ୍ୟବସ୍ଥା ପ୍ରତିଷ୍ଠା କଲେ, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କଲେ, ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲାରେସନ୍ କଲେ ଏବଂ ଅନେକ ନେତାକୁ ବନ୍ଦୀ କରି ଅନେକ ଦଣ୍ଡ ଦେଲେ। ଫଳ ଗୋଟେ ପ୍ରକାର ଗଣତନ୍ତ୍ର ପ୍ରକ୍ରିୟାର ଗୋଟେ ହତ୍ୟା ଅଭିଯୋଗରେ ସେ ଦଣ୍ଡିତ ହେଲେ ଏବଂ ଜନାଦେଶରେ ସେ ପୁରା ହାରିଗଲେ ଏବଂ ଗୋଟେ ନୂତନ ମେଣ୍ଟ ସରକାର ଜନ୍ମ ନେଲା, ଯେଉଁ ଜନତା ପାର୍ଟି ଭାବରେ, ଯେଉଁଟା ଚାରିଟା ଦଳ ମିଶିଲେ, ଯେଉଁଟାକି ଲୋକସେବା ଦଳ, ଜନସଂଘ ଦଳ, କଂଗ୍ରେସ ସଂଗଠନ ଦଳ, ସମାଜବାଦୀ ଦଳ, ଏ ଚାରିଟା ଦଳ ମିଶିକିରି ଜନତା ପାର୍ଟି ଗଠନ କଲେ ଏବଂ ଏଇ ଜନତା ପାର୍ଟିର ମୁଖ୍ୟ ହେଲେ ମୋରାରଜୀ ଦେଶାଇ ଏବଂ ସେ ଭାରତର ପ୍ରଧାନମନ୍ତ୍ରୀ ହେଲେ। କିନ୍ତୁ ମାତ୍ର ଖୁବ୍ କମ୍ ସମୟ ପାଇଁ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ, କାରଣ ଗୋଷ୍ଠୀ କନ୍ଦଳ ବଢ଼ିଲା ଏବଂ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱରୁ ଓହରିଗଲେ। ସେକେଣ୍ଡ ପଏଣ୍ଟ, ଚରଣ ସିଂଙ୍କ ମେଣ୍ଟ ସରକାର 1979 ମସିହାରେ ଦେଖାଗଲା। 1979 ମସିହାରେ ଚରଣ ସିଂ ସେ ଜନତା ପାର୍ଟି ଏସ୍ ଦଳ ଗୋଟେ ଗଠନ କଲେ ଏବଂ ବିଭିନ୍ନ ଦଳର ସହଯୋଗରେ ସେ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ମଣ୍ଡିତ କଲେ। ଏବଂ ସେ ମଧ୍ୟ 24 ଦିନ ପରେ ଚରଣ ସିଂ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱରୁ ଇସ୍ତଫା ପ୍ରଦାନ କଲେ। ତାଙ୍କ ଦଳ ମଧ୍ୟ 24 ଦିନ ପରେ ପତନ ଘଟିଲା। ତାପରେ ଥାର୍ଡ଼ ପଏଣ୍ଟ, ତୃତୀୟ ପଏଣ୍ଟ ହେଲା ବା ତୃତୀୟ ମେଣ୍ଟ ସରକାର ଭାରତରେ ଦେଖାଦେଲା। ଆଉ ସେଇଟା ହେଉଛି 1789 ମସିହାରେ। 1789 ମସିହାରେ ଭାରତରେ ଗୋଟେ ସାଧାରଣ ନିର୍ବାଚନ ହେଲା। ସାଧାରଣ ନିର୍ବାଚନରେ ରାଜୀବ ଗାନ୍ଧୀ ସେ ଏକକ ସଂଖ୍ୟା ଗରିଷ୍ଠତା ଦଳ ଭାବରେ ଯଦି ବି ଭୋଟ ପାଇଲେ, କିନ୍ତୁ ତାଙ୍କ ପାଖରେ ଯଥେଷ୍ଟ ସଂଖ୍ୟା ଗରିଷ୍ଠତା ମତାମତ ନଥିଲା। ଫଳତଃ ସେ ଭାରତର ପ୍ରଧାନମନ୍ତ୍ରୀ ହେବାକୁ ନାରାଜ କଲେ ବା ସରକାର ଗଠନ କରିବା ପାଇଁ ଚାହିଁଲେ ନାହିଁ। ତାପରେ ବିଶ୍ୱନାଥ ପ୍ରତାପ ସିଂ ଗୋଟେ ଜାତୀୟ ସାମୁଖ୍ୟ ଦଳ ଗଠନ କଲେ କେତୋଟି ଦଳକୁ ନେଇକିରି। ସେଇଟା ଗୋଟେ ମେଣ୍ଟ ହେଇଗଲା। ଆଉ ସେ ମେଣ୍ଟ ତିଆରି କରି ତା ନାଁ ଦେଲେ ନ୍ୟାସନାଲ୍ ଫ୍ରଣ୍ଟ ବା ଜାତୀୟ ସାମୁଖ୍ୟ ଦଳ। ଆଉ ସେ ଜାତୀୟ ସାମୁଖ୍ୟ ଦଳର ନେତୃତ୍ୱ ନେଲେ ବିଶ୍ୱନାଥ ପ୍ରତାପ ସିଂ। କିନ୍ତୁ ତାଙ୍କ ପାଖରେ ମେଜରିଟି ନଥିଲା। ଭାରତୀୟ ଜନତା ପାର୍ଟି ବା ବିଜେପି ତାକୁ ସମର୍ଥନ କଲା ପରେ ବିଶ୍ୱନାଥ ପ୍ରତାପ ସିଂ ଭାରତର ପ୍ରଧାନମନ୍ତ୍ରୀ ହେଲେ। କିନ୍ତୁ ବିଜେପି ସମର୍ଥନ ଠିକ୍ ସମୟରେ ବିଶ୍ୱନାଥ ପ୍ରତାପ ସିଂଙ୍କ ଠାରୁ ବିଜେପି ଅପଦସ୍ଥ କଲା ତାଙ୍କୁ ଏବଂ ସେ ସମର୍ଥନ ପ୍ରତ୍ୟାହାର କରିନେଲେ। ଫଳତଃ ବିଶ୍ୱନାଥ ପ୍ରତାପ ସିଂ ସରକାରର ପତନ ଘଟିଲା। 4 ନମ୍ବର ପଏଣ୍ଟ, ଚନ୍ଦ୍ରଶେଖରଜୀ। 1990 ମସିହାରେ ଚନ୍ଦ୍ରଶେଖର ଭାରତର ପ୍ରଧାନମନ୍ତ୍ରୀ ହେଲେ। ତାଙ୍କ ଦଳ ମଧ୍ୟ କେତୋଟି ଦଳକୁ ନେଇକରି ଜାତୀୟ ସାମୁଖ୍ୟ ଦଳର ଦାୟିତ୍ୱ ନେଲେ ଏବଂ ସେ କଂଗ୍ରେସ ତାଙ୍କୁ ସମର୍ଥନ ପ୍ରଦାନ କଲା। କିନ୍ତୁ ଠିକ୍ ସମୟରେ କଂଗ୍ରେସ ମଧ୍ୟ ଆରୋପ ଲଗାଇ ଚନ୍ଦ୍ରଶେଖରଙ୍କ ଠାରୁ ସମର୍ଥନ ପ୍ରତ୍ୟାହାର କଲେ। ଫଳତଃ ଚନ୍ଦ୍ରଶେଖର ସରକାରଙ୍କର ପତନ ଘଟିଲା। 5 ନମ୍ବର ପଏଣ୍ଟଟି ବା 5 ନମ୍ବର ମେଣ୍ଟ ସରକାର ଆମେ ପାଇଲୁ 1996 ମସିହାରେ। 1996 ମସିହାରେ HD Deve Gowda, ଅର୍ଥାତ୍ HD Deve Gowda ମେଣ୍ଟ ସରକାର ଦେଖାଦେଲା। ଅର୍ଥାତ୍ ବିଜେପି କି କଂଗ୍ରେସ କୌଣସି ଦଳ ସଂଖ୍ୟାଗରିଷ୍ଠତା ପାଇଲେ ନାହିଁ। ତାପରେ ଗୋଟେ ଛୋଟ ଛୋଟ ଦଳମାନେ ସେମାନେ ନିଷ୍ପତ୍ତି ନେଇକିରି ସେମାନେ ଗୋଟେ ମହାମେଣ୍ଟ ତିଆରି କଲେ, ଯେଉଁଟାକି ତାର ନାଁ ଦେଲେ ୟୁନାଇଟେଡ଼ ଫ୍ରଣ୍ଟ ବା ମିଳିତ ସାମୁଖ୍ୟ। ଆଉ ମିଳିତ ସାମୁଖ୍ୟର ନେତୃତ୍ୱ ନେଲେ HD Deve Gowda ଏବଂ ସେ ଭାରତର ପ୍ରଧାନମନ୍ତ୍ରୀ ହେଲେ। ତାଙ୍କୁ ବାହାରୁ ଅବଶ୍ୟ କଂଗ୍ରେସ ସମର୍ଥନ ପ୍ରଦାନ କଲା ଏବଂ ଠିକ୍ ସମୟରେ ତାଙ୍କଠାରୁ ମଧ୍ୟ ସମର୍ଥନ ପ୍ରତ୍ୟାହାର କରିବା ଯୋଗୁଁ HD Deve Gowda ସରକାରର ପତନ ଘଟିଲା। ଷଷ୍ଠ ନମ୍ବର ପଏଣ୍ଟଟି ହେଉଛି ଇନ୍ଦ୍ର କୁମାର ଗୁଜରାଲଙ୍କ ମେଣ୍ଟ ସରକାର। 1997 ମସିହାରେ ଇନ୍ଦ୍ର କୁମାର ଗୁଜରାଲ ୟୁନାଇଟେଡ୍ ଫ୍ରଣ୍ଟ ଦଳର ନେତୃତ୍ୱ ନେଲେ ବା ମିଳିତ ସାମୁଖ୍ୟ ଦଳର ନେତୃତ୍ୱ ନେଲେ ଏବଂ ଭାରତର ପ୍ରଧାନମନ୍ତ୍ରୀ ହେଲେ। କିନ୍ତୁ ସେ ମଧ୍ୟ ଅଳ୍ପ ଦିନ ପାଇଁ କଂଗ୍ରେସ ତାଙ୍କୁ ମଧ୍ୟ ଅପଦସ୍ଥ କରି ତାଙ୍କଠାରୁ ସମର୍ଥନ ପ୍ରତ୍ୟାହାର କରିନେଲେ। ତେଣୁ ଏଇ ମେଣ୍ଟ ସରକାରର ବି ପତନ ଘଟିଲା। 7 ନମ୍ବର ପଏଣ୍ଟଟି, 1998 ମସିହାରେ ND Atal Bihari ବାଜପେୟୀଙ୍କ ମେଣ୍ଟ ସରକାର। ଅଟଳ ବିହାରୀ ବାଜପେୟୀ 14ଟି ଦଳକୁ ନେଇ 1998 ମସିହାରେ ସେ ଜାତୀୟ ଗଣତାନ୍ତ୍ରିକ ସାମୁଖ୍ୟ ଦଳଟିଏ ଗଠନ କଲେ ଏବଂ ତାର ନେତୃତ୍ୱ ନେଲେ ଅଟଳ ବିହାରୀ ବାଜପେୟୀ ଏବଂ ସେ ଭାରତର ପ୍ରଧାନମନ୍ତ୍ରୀ ହେଲେ। କିନ୍ତୁ 13 ଦିନ ପରେ ତାଙ୍କ ସରକାରର ପତନ ଘଟିଲା। 8 ନମ୍ବର ପଏଣ୍ଟରେ ମଧ୍ୟ ପୁଣି ଥରେ ଆମେ ବାଜପେୟୀଙ୍କର ସେକେଣ୍ଡ ଇନିଂସ ବା ଦ୍ୱିତୀୟ ମେଣ୍ଟ ସରକାର ଦେଖିବାକୁ ପାଇଲୁ। NDA ର ବା ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସେସ୍ ବା ଜାତୀୟ ଗଣତାନ୍ତ୍ରିକ ମୁଖ୍ୟ ଭାବରେ ପୁଣି ଆଗଟା 14ଟା ଦଳକୁ ନେଇକରି ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସେସ୍ ବା ଜାତୀୟ ଗଣତାନ୍ତ୍ରିକ ଦଳ ତିଆରି କଲେ। ଏଥର 24ଟା ଦଳକୁ ନେଇକରି ତ୍ରୟୋଦଶ ନିର୍ବାଚନରେ ଗୋଟେ 24ଟା ଦଳକୁ ନେଇକରି ସେ ନିର୍ବାଚନ ବୈତରଣୀ ପାର ହେଲେ। ଅଟଳ ବିହାରୀ ବାଜପେୟୀ ଭାରତର ପ୍ରଧାନମନ୍ତ୍ରୀ ହୋଇ ଆଦର୍ଶ ଶାସନ ପ୍ରତିଷ୍ଠା କଲେ। 9 ନମ୍ବର ପଏଣ୍ଟଟି, 2004 ମସିହାରେ ଡକ୍ଟର ମନମୋହନ ସିଂ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ ବା ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲାଏନ୍ସ ବା UPA ବୋଲି କୁହାଯାଏ, ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ ତିଆରି କଲେ ଏବଂ ଏହାର ନେତୃତ୍ୱ ନେଇ ଡକ୍ଟର ମନମୋହନ ସିଂ ସେ ଭାରତର ପ୍ରଧାନମନ୍ତ୍ରୀ ହେଲେ। ଅନେକ ବାମ ଦଳ ଗୁଡ଼ିକ ମଧ୍ୟ ସମର୍ଥନ କରିଥିଲେ। 2004ରେ UPA ବା ଏଇ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟର ନେତୃତ୍ୱ ନେଇ ଡକ୍ଟର ମନମୋହନ ସିଂ ଭାରତର ପ୍ରଧାନମନ୍ତ୍ରୀ ହୋଇ ଗୁରୁ ଦାୟିତ୍ୱ ତୁଲାଇଲେ। ଅବଶ୍ୟ 2008 ମସିହାରେ ବାମ ଦଳ ଭାରତ ଏବଂ ପରମାଣୁ ଚୁକ୍ତିକୁ ଭିତ୍ତି କରି ସମର୍ଥନ ପ୍ରତ୍ୟାହାର କରିଥିଲେ। ଫଳରେ ଏଇ ମେଣ୍ଟ ସରକାରର ପତନ ଘଟିବାର ଥିଲା ଏବଂ ଅଗ୍ନି ପରୀକ୍ଷାରେ ସମାଜବାଦୀ ପାର୍ଟିର ସମର୍ଥନ ଯୋଗୁଁ ପୁଣି ଥରେ ଏଇ ମେଣ୍ଟ ସରକାରର ବିଜୟ ଘଟିଲା। ତେବେ ଅବଶ୍ୟ ଯେହେତୁ ଡକ୍ଟର ମନମୋହନ ସିଂ ସେ ଜଣେ ପ୍ରଫେସର, ଇକୋନୋମିକ୍ସ ପ୍ରଫେସର ଏବଂ ବାସ୍ତବରେ ଏକ ଶାନ୍ତ, ଶିଷ୍ଟ, ସରଳ, ସ୍ୱଚ୍ଛ ଭାବମୂର୍ତ୍ତିର ଗୋଟେ ଅବତାର, ସେ କାହାକୁ କେତେବେଳେ ବି ଭର୍ତ୍ସନା କରି କହନ୍ତି ନାହିଁ, କାହାକୁ ସେଭଳି ଏକ ମନ ଦୁଃଖର ଗୋଟେ ମେସେଜଟେ ପଠାନ୍ତି ନାହିଁ, ଗୋଟେ ବାତାବରଣ ସୃଷ୍ଟି କରନ୍ତି ନାହିଁ। ସେଭଳି ଏକ ତାଙ୍କର ରେକର୍ଡ଼ ନାହିଁ। ତାଙ୍କର ଯେଉଁ ଭାବମୂର୍ତ୍ତିଟା ପୁରାପୁରି ଅକ୍ଷୁଣ୍ଣ, ଏକଦମ ସାଉଣ୍ଡ ମାଇଣ୍ଡେଡ଼ ଫିଲୋସଫର ଭାବରେ ଦି ପ୍ରାଇମ୍ ମିନିଷ୍ଟର ଭାବରେ ତାଙ୍କର ଦାୟିତ୍ୱ ତୁଲାଇଛନ୍ତି। ପ୍ରତ୍ୟେକ ହଁ କିଛି ଚାପ, ତାପରେ କିଛି ସମସ୍ତେ ଆମେ ନିୟନ୍ତ୍ରଣାଧୀନ, ଅନେକ ଲୋକଙ୍କର କଥାକୁ ମାନିକିରି ଚଳିବାକୁ ପଡ଼େ ରାଜନୀତି ପ୍ରକ୍ରିୟାରେ। ତେବେ ସେ ଯାହା ବି ହେଉ, ସେ ମଧ୍ୟ ମେଣ୍ଟ ସରକାରର ନେତୃତ୍ୱ ନେଇ ଗୋଟେ ଶୃଙ୍ଖଳିତ ଭାବରେ ଭାରତକୁ ଶାସନ କରିଥିଲେ। ଚତୁର୍ଦ୍ଦଶ ଆଉ ପଞ୍ଚଦଶ ନିର୍ବାଚନରେ ଡକ୍ଟର ମନମୋହନ ସିଂ 10 ବର୍ଷ ପର୍ଯ୍ୟନ୍ତ ସେ ଜଣେ ଆଦର୍ଶ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ପୁଣି ଯଦି ଆମେ ଦେଖିଲେ ଷଷ୍ଠଦଶ ନିର୍ବାଚନରେ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯଦି ବି ବିଜେପି 282 ଆସନ ସଂଖ୍ୟା 2014 ମସିହାରେ ଲୋକସଭା ସିଟ୍ରେ ଅକ୍ତିଆର କଲେ ମଧ୍ୟ ସେ ଏନ୍ଡିଏକୁ ନେଇକରି ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ, ଗଣତାନ୍ତ୍ରିକ ଅଂଶୀଦାର ଦଳକୁ ନେଇକରି ପୁଣି ଥରେ ସରକାର ଚଳେଇଲେ ଏବଂ ବର୍ତ୍ତମାନ ସପ୍ତଦଶ ନିର୍ବାଚନରେ 2019 ନିର୍ବାଚନରେ ମଧ୍ୟ ସେ ସମସ୍ତ ଅଂଶୀଦାର ଦଳକୁ ନେଇ ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସର ନେତୃତ୍ୱ ନେଇକରି ସେ ସରକାର ପରିଚାଳିତ ହେଉଛି। ତେବେ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଭାରତୀୟ ରାଜନୀତିରେ ଗୋଟେ କୋଆଲିସନ୍ ପଲିଟିକ୍ସ ବା ମେଣ୍ଟ ରାଜନୀତିର ଏକ ନୂତନ ଯୁଗ ପ୍ରବାହ, ନୂତନ ଯୁଗର ବାତାବରଣ ପ୍ରବାହିତ ହେଉଛି। ଆମେ ଏଇ ମେଣ୍ଟ ରାଜନୀତିକୁ ଅଗ୍ରାହ୍ୟ କରିପାରିବା ନାହିଁ। ଧନ୍ୟବାଦ ଛାତ୍ରବନ୍ଧୁ।